ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ ସୀତାପତି ରାମ ଦୁର୍ବାଦଳ ଶ୍ୟାମ। ଭଜରେ ମନ ରଜନୀ ବିନା ରଘୁନାଥ ନାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ ସୀତାପତି ରାମ ଦୁର୍ବାଦଳ ଶ୍ୟାମ। ଭଜରେ ମନ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଯେଉଁ ନାମ ଧ୍ୟାନ କରି ତରିଲା ଅହଲ୍ୟା ନାରୀ, ଯେଉଁ ନାମ ଧ୍ୟାନ କରି ତରିଲା ଅହଲ୍ୟା ନାରୀ, ବୀର ହନୁମାନ ଲଙ୍କା ଜୟ କଲା, ବୀର ହନୁମାନ ଲଙ୍କା ଜୟ କଲା। ସେ ପାଦେ ପଶି ଶରଣ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ ସୀତାପତି ରାମ ଦୁର୍ବାଦଳ ଶ୍ୟାମ। ଭଜରେ ମନ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ରଘୁନାଥ ନାମ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଦକ୍ଷିଣେ ଲକ୍ଷ୍ମଣं ଯସ୍ୟ वामे च जनकात्मजाया पुरतं मारुतिं यस्य तं वन्दे रघुनन्दनम्।
तं वन्दे रघुनन्दनम्।
संसार दावानळनीललोका त्राणाय कारुण्यघनाघनातं प्राप्तस्य कल्याणगुणार्णवस्य
प्राप्तस्य कल्याणगुणार्णवस्य
वन्दे गुरु श्री चरणारविन्द।
वन्दे गुरु श्री चरणारविन्द। वन्दे गुरु श्री चरणारविन्द।
लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरन्तं
कारुण्यरूपं करुणाकरन्तं
श्रीरामचन्द्रं शरणं प्रपद्ये।
श्रीरामचन्द्रं शरणं प्रपद्ये। श्रीरामचन्द्रं शरणं प्रपद्ये।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे।
सदा वसन्तं हृदयारविन्दे।
भवं भवानी सहितं नमामि।
भवं भवानी सहितं नमामि। भवं भवानी सहितं नमामि।
हरे मुरारे मधुकैटभ भारे गोविंद गोपाल मुकुंद शौरे जज्ञेषु नारायण कृष्ण विष्णु।
जज्ञेषु नारायण कृष्ण विष्णु।
निराश्रय मां जगदीश रक्ष।
निराश्रय मां जगदीश रक्ष। निराश्रय मां जगदीश रक्ष। निराश्रय मां जगदीश रक्ष। निराश्रय मां जगदीश रक्ष।
बोलिए मर्यादा पुरुषोत्तम राघवेंद्र सरकार की
जय।
संकट मोचन हनुमान जी महाराज की जानकी महारानी की गोस्वामी तुलसीदास जी महाराज की सब संतन की सदगुरुदेव भगवान की ओम नमः पार्वती पतये।
जय। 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 जय।
हर हर महादेव की जय।
जय।
श्री हरि परमानंदम उपदेष्टा रामेश्वरम व्यापकम सर्वलोकानां कारणं त्वं नमाम्यहम्। श्री हरि परमानन्दम। ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ଏକ ଭାବର ମୁହୂର୍ତ୍ତ, ଭାବପୂର୍ଣ୍ଣ ମୁହୂର୍ତ୍ତ। ଏଇ ଯେଉଁ ମୁହୂର୍ତ୍ତରେ ଆପଣମାନଙ୍କ ନିକଟରେ ଏବଂ ଏକ ଭାବର ଭକ୍ତିର କଥା ମୁଁ ପରିବେଷଣ କରିବା ପାଇଁ ଯାଉଛି। ମୋ ସହିତ ସଙ୍ଗୀତରେ ମୋର ସଙ୍ଗୀତ ଗୁରୁ ଶ୍ରୀମାନ ଦୁର୍ଯ୍ୟୋଧନଜୀ ମହାରାଜ, ବାଦ୍ୟଯନ୍ତ୍ରରେ ତବଲାରେ ମୋର ବନ୍ଧୁ ଶ୍ରୀ ଧନୁଜୀ ମହାରାଜ ଏବଂ ପ୍ୟାଡ଼ରେ ଶ୍ରୀଯୁକ୍ତ ଗୋପାଳ ଭାଇ, ତା ସହିତ କିବୋର୍ଡ଼ରେ ଶ୍ରୀମାନ କିଶୋର ବାବୁ ମହୋଦୟ ଏବଂ ଆଜିର ଏଇ ମଞ୍ଚକୁ ସୁନ୍ଦର ଭାବରେ ସଜେଇଥିବା ମୋର ସାନ ଭାଇ ଶ୍ରୀ ଦିଲୁ ଭାଇ, ସମସ୍ତଙ୍କୁ ଅନ୍ତରରୁ, ବ୍ୟାସପୀଠରୁ ଏବଂ ଆଜିର ଶୁଣୁଥିବା ସମସ୍ତ ଶ୍ରୋତାଗଣ, ହେ ପଣ୍ଡିତ ମଣ୍ଡଳୀ, ହେ ପୂଜ୍ୟ ଏଠାକାର ମଠାଧୀଶଙ୍କୁ ମୁଁ ବିନମ୍ରତାର ସହିତ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି, ଯାହାଙ୍କର ଦୟାରେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସେମାନଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ଏ କଥା ଜଣେ ଭକ୍ତର କଥା, ଜଣେ ଭାବର କଥା। ତେଣୁ ଯେଉଁ କଥା ଆଜି ଚାଲିଛି, ଇଏ ରାମ କଥାର ସବୁଠୁ ଶ୍ରେଷ୍ଠ ବକ୍ତା ହେଉଛନ୍ତି ହନୁମାନଜୀ ମହାରାଜ, ସବୁଠୁ ଶ୍ରେଷ୍ଠ ଶ୍ରୋତା ହେଉଛନ୍ତି ମଧ୍ୟ ହନୁମାନଜୀ ମହାରାଜ। ତେଣୁ ଆସନ୍ତୁ ତାଙ୍କୁ ପ୍ରଥମେ ଟିକେ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ନିବେଦନ କରିବା ଏବଂ ତାଙ୍କଠାରୁ ଆଗେ ଅନୁମତି ନେବା ରାମ କଥାକୁ ଆରମ୍ଭ କରିବା ପୂର୍ବରୁ। ତେଣୁ ତାଙ୍କ ପାଖରେ ଟିକେ ବିନମ୍ରତାର ସହିତ ପ୍ରଣତି ଜ୍ଞାପନ କରିବା। ଆସନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଥରେ ତାଙ୍କରି ନିକଟରେ ଭକ୍ତିରୂପକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। रामायण के रसिक बर, रामायण के रसिक बर, भक्त राजमति धीर, आइए सुभाषन लीजिए तेज पुंज कपि वीर, आइए सुभाषन लीजिए तेज पुंज कपि वीर।
श्री राम जय राम जय जय राम जय सीता राम। श्री राम जय राम जय जय राम जय जय भगवान, जय जय प्रभु भगवान।
बोलिए सियावर रामचंद्र भगवान की संकट मोचन हनुमान जी महाराज की तुल गोस्वामी तुलसीदास जी महाराज की
जय। जय। जय।
ଦେଖନ୍ତୁ, ବିଷୟବସ୍ତୁକୁ ଯିବା ପୂର୍ବରୁ ଇଏ ପାରିବାରିକ ଜୀବନରେ, ସାମାଜିକ ଚଳନୀରେ ଆପଣମାନେ ସମସ୍ତେ ଆମେ ଚଳି ଆସିଛେ। ଭଗବାନ ଆମକୁ ଆଖି ଦିଓଟି ଦେଇଛନ୍ତି, କର୍ଣ୍ଣ ଦିଓଟି ଦେଇଛନ୍ତି, ପାଟି ଗୋଟିଏ ଦେଇଛନ୍ତି, ପାଦ ଦୁଇଟି ଦେଇଛନ୍ତି, ହାତ ଦୁଇଟି ଦେଇଛନ୍ତି। ଆଜ୍ଞା, ଆଖି ଦିଓଟି ଦେଇଛନ୍ତି ମାନେ ଦେଖିବା ପାଇଁ କିଛି ବସ୍ତୁ ନିଶ୍ଚିତ ଅଛି। କାନ ଦିଓଟି ଦେଇଛନ୍ତି, ଶୁଣିବା ପାଇଁ କିଛି ବସ୍ତୁ ଅଛି ଏବଂ ପାଟିଟିଏ ଦେଇଛନ୍ତି କିଛି କହିବା ପାଇଁ, ଜିଭଟିଏ ଦେଇଛନ୍ତି କିଛି ସ୍ୱାଦ ଚାଖିବା ପାଇଁ, ଚର୍ମ ଦେଇଛନ୍ତି କିଛି ସ୍ପର୍ଶ ଅନୁଭବ କରିବା ପାଇଁ। ତେଣୁ ୟାର ଆମେ ଆଜିର ସମୟରେ ପ୍ରକୃତରେ କ'ଣ ଏହାର ଆମେ ସଦୁପଯୋଗ କରିପାରୁଛେ? ଚିନ୍ତା କରନ୍ତୁ। ଆଖି ଦୁଇଟି ଦେଖିବା, ସତ୍ ଦୃଷ୍ଟି, ଆଖିର ମାଧ୍ୟମରେ ପାପ ଅନ୍ତର ଭିତରକୁ ଆସେ। କାନ ଦିଓଟି ଦେଇଛନ୍ତି, ଯେତିକି ଇନ୍ଦ୍ରିୟ, କାନ ଦିଓଟି ଦେଇଛନ୍ତି ଶ୍ରବଣ କରିବା, ଅର୍ଥାତ୍ ସତ୍ କଥାକୁ ଶ୍ରବଣ କରିବା। ପାଟି ଦିଓଟି ଦେଇଛନ୍ତି ସତ୍ କଥାକୁ ଗାୟନ କରିବା ବା କୀର୍ତ୍ତନ କରିବା। ଏବଂ ସ୍ପର୍ଶ ଯେଉଁ ଦେଇଛନ୍ତି, ସତ୍ ସଙ୍ଗର ସହିତ ସ୍ପର୍ଶ କରିବା, ସତ୍ସଙ୍ଗକୁ ସ୍ପର୍ଶ କରିବା। ତେଣୁ ଏଇ ଯେଉଁ କଥା ଆସୁଛି, ଏଇ କଥା ଭିତରେ ଆମେ ଏ କଥା ଭିତରେ ଯଦି ଜୀବନରେ ପ୍ରକୃତରେ ସବୁ ସହିତ ସତ ବୋଲି ଗୋଟେ ଲେଖା ହେଇଛି। ତେଣୁ ଯଦି ସତ୍ ସଙ୍ଗ ନ କରିବା, ସତ୍ କଥା ଶ୍ରବଣ ନ କରିବା, ସତ୍ ଚିନ୍ତା ନ କରିବା, ସତ୍ ଦର୍ଶନ ନ କରିବା, ତେବେ ଜୀବନ, ମାନବ ଜୀବନ ଅମୂଲ୍ୟ ଜୀବନ। ତେଣୁ ସେଇଥିପାଇଁ କୁହାଯାଏ, ଜୀବନରେ କେବେ ଯଦି ସତ୍ସଙ୍ଗ କରିବାର, ସତ୍ସଙ୍ଗ କାହିଁକି କରାଯାଏ? କାରଣ ସତ୍ସଙ୍ଗ କରିବା ଦ୍ୱାରା ଆନନ୍ଦ ଆସେ, ଆନନ୍ଦ, ଅତି ଆନନ୍ଦ। ସେଇଥିପାଇଁ ସନ୍ଥମାନେ ଗାଆନ୍ତି, जिसका जीवन में मिला सत्संग है, जिसका जीवन में मिला सत्संग है, इसके हर घड़ी आनंद ही आनंद है, इसके हर घड़ी
आनंद ही आनंद है, हर में आनंद ही आनंद है।
जिसका जिसका जीवन में मिला सत्संग है,
जिसके जीवन में मिला सत्संग है, उसे हर घड़ी आनंद ही आनंद है, उसे हर घड़ी आनंद ही आनंद है।
जिसका ईश्वर से जुड़ा संबंध है, जिसका ईश्वर से जुड़ा संबंध है, इसके हर घड़ी आनंद ही आनंद है। इसके हर
घड़ी आनंद ही आनंद है।
इससे हर घड़ी आनंद ही आनंद है। इसे हर
घड़ी आनंद ही आनंद है।
तुलसी मीरा कबीरा ने गाया, तुलसी
मीरा कबीरा ने गाया,
सूरदास ने दर्शन पाया, तुलसी
सूरदास ने दर्शन पाया।
जिसके हृदय में, जिसके हृदय में राम नाम बंद है, जिसके हृदय में राम नाम बंद है, उसे हर घड़ी आनंद ही आनंद है। उसे हर घड़ी
आनंद ही आनंद है।
जिसके जीवन में मिला सत्संग है, जिसका जीवन में मिला सत्संग है, उसे हर घड़ी आनंद ही आनंद है। उसे हर घड़ी आनंद ही आनंद है।
उसे हर घड़ी आनंद ही आनंद है।
ତେଣୁ ଯାହାର ଜୀବନରେ ସତ୍ସଙ୍ଗ ଅଛି, ତାର ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ମୁହୂର୍ତ୍ତ ଏକ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ। ତେଣୁ ସେଥିପାଇଁ ଶାସ୍ତ୍ରକାରମାନଙ୍କ ମତରେ ମତଚିତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରମ କଥୟନ୍ତଶ୍ଚ ମାନିତ୍ୟମ ରମ୍ୟନ୍ତି ଚ ତୃଷ୍ୟନ୍ତି ଚ ବା ତୃଷ୍ୟନ୍ତି ଚ ରମନ୍ତି ଚ। ତେଣୁ ସେଇଥିପାଇଁ କଥା ଅଛି, ଯିଏ ସବୁବେଳେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରେ, ପ୍ରଭୁଙ୍କ ନାମକୁ କୀର୍ତ୍ତନ କରେ। ଆସନ୍ତୁ ଆମେ ସମସ୍ତେ ଟିକେ ସେଇ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବା, ଆନନ୍ଦ କରିବା, ତାପରେ ବିଷୟବସ୍ତୁ ଉପରକୁ ଯିବା। ପ୍ରଭୁଙ୍କ ନାମକୁ ସୀତାରାମ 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 ଜୟ ସୀତାରାମ।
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 ସେଇ କଲି କାଳନ ସାଧନ ଦୂଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା।
ସୀତାରାମ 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 ଜୟ ସୀତାରାମ।
କଲିଯୁଗ କେବଲ ନାମ ଉବାରା, ସୁମରି ସୁମରି ନର ଉତରହି ପାରା।
ସୀତାରାମ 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 ଜୟ ସୀତାରାମ।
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 मंगल भवन अमंगल हारी, उमा सहित जय जपत पुरारी।
ସୀତାରାମ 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 ଜୟ ସୀତାରାମ।
मंगल भवन अमंगल हारी, द्रवौ दशरथ अजिर बिहारी।
ସୀତାରାମ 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 ଜୟ ସୀତାରାମ।
सीताराम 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 जय सीताराम।
ସୀତାରାମ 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 ଜୟ ସୀତାରାମ।
बोलिए सियावर रामचंद्र भगवान की
ଜୟ।
ଆଗାମୀ ଅଧ୍ୟାୟରେ ଆମେ ଭକ୍ତିର ପ୍ରସଙ୍ଗ, ଧୀବର ପ୍ରସଙ୍ଗ ବା କୈବର୍ତ୍ତ ପ୍ରସଙ୍ଗ ଯେଉଁଠୁ ଆରମ୍ଭ କରିବା, ତେଣୁ ସେଇଠୁ ଆମେ ଆରମ୍ଭ କରିବା। ଏବେ ପ୍ରଥମେ ମଙ୍ଗଳାଚରଣ କଲେ, ପ୍ରଭୁଙ୍କର ନାମକୁ ବନ୍ଦନ କଲେ। ଆସନ୍ତୁ ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ଧୀବର ଚରିତ୍ର ଉପାଖ୍ୟାନ।